ଶିକ୍ଷକଙ୍କ ନାମରେ କଳଙ୍କର ଦାଗ। ମାଲ ପିଇ ରାସ୍ତାରେ ହଟହଟା ହେଲେ ସରକାରୀ ଶିକ୍ଷକ କଲେଜ ସମର୍ଥକ। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳୀ ଅଧୀନ ମରିଚିପୁର ସ୍କୁଲରେ। ସମୟ ଦିନ 11ଟା। ଶିକ୍ଷକ ମରିଚିପୁର ସ୍କୁଲ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁ ସ୍କୁଲରେ ରହି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ରାସ୍ତା କଡ଼ରେ ଲୋକଙ୍କୁ ଦେଉଛନ୍ତି ଉଚିତ ଶିକ୍ଷା। ଯିବା ଆସିବା ଲୋକ ପଚାରୁଛନ୍ତି, ଆପଣ ସ୍କୁଲ ଯାଇନାହାନ୍ତି କାହିଁକି? ହେଲେ ଶିକ୍ଷକ ଜଣକ ଉତ୍ତର ଦେଉଛନ୍ତି, କାହିଁକି ବା ସ୍କୁଲ ଯିବି, ସ୍କୁଲରେ ଅଛି କ'ଣ? ମଦ ପିଇ ରାସ୍ତା କଡ଼ରେ ଗଡ଼ିଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏମିତି କିଛି ବିଚିତ୍ର କଥା କହି ରାସ୍ତାରେ ଗଡ଼ୁଛନ୍ତି ଏହି ଶିକ୍ଷକ ଜଣକ। ହେଲେ ଉଚିତ ଶିକ୍ଷା ଦେବା ବଦଳରେ ଶିକ୍ଷକଙ୍କ ନାଁରେ କଳା ଦାଗ ଲାଗିଯାଉଛି। ହେଲେ ଶିକ୍ଷକ ଜଣକ ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ପିଲାଙ୍କ ଅନ୍ଧକାରକୁ ଟାଣି ନେଉଛନ୍ତି। କାହିଁକି ଏମିତି ମାତାଲ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି ସରକାର? କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଏମିତି ସରକାର? କିଛି ଯୁବକ ପ୍ରଫୁଲ୍ଲ ସାହୁଙ୍କୁ ଏଠି କ'ଣ କରୁଛନ୍ତି ବୋଲି ପଚାରିବାରୁ ମାଷ୍ଟର ଦେଉଛନ୍ତି ରୋକଠୋକ ଜବାବ। ଆଉ ମାଷ୍ଟରଙ୍କ ସପକ୍ଷରେ ବାହାରୁଛନ୍ତି ଜଣେ ବ୍ୟକ୍ତି। ସେ କହୁଛନ୍ତି, ଏହି ସ୍କୁଲ କୁଆଡ଼େ ପ୍ରଫୁଲ୍ଲ ସାର୍ ଟେକି ଧରି ରଖିଛନ୍ତି। ଆଉ ଏହି ବ୍ୟକ୍ତିଙ୍କ କଥାରେ ତାଳ ଦେଇ ପ୍ରଫୁଲ୍ଲ ମାଷ୍ଟର ମଧ୍ୟ ନିଜର ରଙ୍ଗ ଦେଖାଉଛନ୍ତି। ତେଣୁ ସରକାର ଏଭଳି ଶିକ୍ଷକମାନଙ୍କୁ କିପରି ନିଯୁକ୍ତି ଦେଉଛନ୍ତି, ସାଧାରଣ ଲୋକଙ୍କୁ ଚର୍ଚ୍ଚାର ବିଷୟ ପାଲଟି ଯାଉଛି। କାରଣ ଶିକ୍ଷକ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। Bureau report, news Odia.
50,000 ଜରିମାନା ନେଇକିରି ଦେଖୁନ, ତମେ ଗୋଟେ ଟିଚର, ତମକୁ ଥରେ କୁହାହେଲା ଯେ
ସାର୍, ତମେ କ୍ଲାସ୍ କରିବା ଆଇଛ, ତମେ ଆଜି ମଙ୍ଗଳବାରରେ।
ମଙ୍ଗଳ ପ୍ରତ୍ୟେକ ଡେଲି କରୁ।
ପ୍ରତ୍ୟେକ ଡେଲି ଏ ମଦ ପିଇ ରାସ୍ତାରେ କ'ଣ ପଡ଼ିଛ କାହିଁକି?
ଏଇ
ରାସ୍ତା କାହିଁ ଆସିନି ପଡ଼ିଛ? ମଦ ବୋତଲ, ତମ ମଦ ଫଟୋ ଉଠିଛି ତମର। ଇଏ କ'ଣ ଅବସ୍ଥା କ'ଣ?
ତେଲ ହେଇଗଲେ କାଲି ସକାଳେ ଭଲ।